ରବିବାରଠାରୁ ପାରାଦ୍ଵୀପରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ପାରାଦ୍ଵୀପରେ ପିପିଏଲ୍, କଂସାରୀପାଟିଆ ସମେତ ଜଟାଧାର ତଣ୍ଡା, ଖାୱାଖାନ ବନ୍ଦରରେ ଚାଲିଛି ପକ୍ଷୀ ଗଣନା। ଏନେଇ ରାଜନଗର ରେଞ୍ଜ ଓ କୁଜଙ୍ଗ ବନ ବିଭାଗ ତରଫରୁ 15 ଜଣିଆ ଟିମ୍ 5 ଗୋଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ରହିଥିବା ନେଇ କୁଜଙ୍ଗ ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଶୀତଦିନ ଆସିଲେ ଓଡ଼ିଶା ଉପକୂଳରେ ଅନୁକୂଳ ବାତାବରଣକୁ ନେଇ ହଜାର ହଜାର ମାଇଲ ଅତିକ୍ରମ କରି ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ପାରାଦ୍ୱୀପ ସମେତ ଜଗତସିଂହପୁର ଜିଲ୍ଲାର ଜଟାଧାର ତଣ୍ଡା, ବନ୍ଦର, ହାୱାଖାନ ସହିତ ପିପିଏଲ୍ ପରିସରରେ ପକ୍ଷୀମାନଙ୍କ ପାଇଁ ଅନୁକୂଳ ବାତାବରଣ ସହିତ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳୁଥିବା କାରଣରୁ ଏହି ଅଞ୍ଚଳକୁ ବିଦେଶରୁ ପକ୍ଷୀମାନେ ଛୁଟି ଆସିଥାନ୍ତି ବୋଲି କହିଛନ୍ତି ପିପିଏଲ୍ର ପର୍ଯ୍ୟାବରଣ ଅଧିକାରୀ। ବିଗତ ବର୍ଷମାନଙ୍କରେ ଯେଉଁଭଳି ସଂଖ୍ୟାରେ ପକ୍ଷୀ ପାରାଦ୍ୱୀପ କଂସାରୀପାଟିଆ ଏବଂ ପିପିଏଲ୍ ପରିସରକୁ ଆସିଥିଲେ, ଚଳିତ ବର୍ଷ ଏହାଠାରୁ ଦୁଇଗୁଣ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ କୁଜଙ୍ଗ ବନ ଅଧିକାରୀ ଓ ପିପିଏଲ୍ର ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମର କୁଜଙ୍ଗ ରେଞ୍ଜ ତରଫରୁ 5ଟା ଟିମ୍ ଗଠନ କରାହେଇଛି। ପାଖାପାଖି 19 ଜଣ ଅଛନ୍ତି। ବନ୍ଦର, ହାୱାଖାନା, ତଣ୍ଡା ଆଉ ଆମର କଂସାରୀପାଟିଆ, ଏ ପିପିଏଲ୍ ବି ଆଜି ପକ୍ଷୀ ଗଣନା ହେଉଛି। ଏବେ ବି ପକ୍ଷୀ ଗଣନା କଣ୍ଟିନ୍ୟୁ ଚାଲିଛି, ସରିନାହିଁ। ତେଣୁ ବହୁତ ଆମେ ଦେଖୁଛୁ ଆଜି ବହୁତ ପ୍ରଜାତିର ପକ୍ଷୀ ପଡ଼ିଛନ୍ତି। ବହୁତ ବିଦେଶରୁ ଆସିକି ପକ୍ଷୀ ବହୁତ ଅଧିକା, ମାନେ ଗତ ବର୍ଷ ଅପେକ୍ଷା ଅଧିକା ବି ପଡ଼ିଛନ୍ତି। କିନ୍ତୁ ଗଣନା ଚାଲିଛି, ସରିଲା ପରେ ଆମେ ଠିକ୍ସେ ସନ୍ଧ୍ୟାବେଳକୁ ଜାଣିହେବ କେତେ। 19 ଜଣ ଅଛନ୍ତି, ଆମର 4 ଜଣ ଅଛୁ, ପିପିଏଲ୍ରେ 4 ଜଣ ଅଛୁ। ନା, ପିପିଏଲ୍ ତ ଦେଖୁଛୁ ବହୁତ ଅଧିକା ପକ୍ଷୀ ପଡ଼ିଛନ୍ତି, କିନ୍ତୁ ବାହାର ଯେଉଁ ଟିମ୍ ଯାଇଛନ୍ତି ସେମାନେ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମର ଟୋଟାଲ୍ ଜାଣିହେବ ଯେ ଆକ୍ଚୁଆଲି କେତେ ବାହାରୁ ଆସିଛନ୍ତି କ'ଣ। ଏଇଟା ଆକ୍ଚୁଆଲ୍ ଡାଟାଟା ଏବେ ଦେଇହେବନି ଯେହେତୁ କଣ୍ଟିନ୍ୟୁ ଅଛି। କିନ୍ତୁ ପିପିଏଲ୍ରେ ବହୁତ ଭଲ ଅଛନ୍ତି। ହଁ, ବାହାରୁ ବହୁତ ପ୍ରଜାତିର ଆଉଛନ୍ତି। ଏମିତିକି ଆମର ଏବେ ବି ଏଇଠି ପାଖରେ ଏଇଠି ବ୍ରାହ୍ମଣୀ ଡଗ୍ କତିରୁ, ପେଣ୍ଟେଡ୍ ଷ୍ଟର୍କ କତିରୁ, ଗଡ଼ୁଆଲ କତିରୁ ବହୁତ ପକ୍ଷୀ ବି ଅଛନ୍ତି ସବୁ।
एक्चुअली सुबह 5:30 बजे से फॉरेस्ट डिपार्टमेंट का टीम आया है और हम लोग के साथ पक्षी गणना चल रहा है। पिछले साल आप देखे होंगे, आप लोग भी आए थे, उस साल से भी मेरे को लग रहा है कि थोड़ा बहुत ज़्यादा ही है। और यहाँ मेन कारण क्या है कि हम लोग पीपीएल मैनेजमेंट इन्वायरमेंट प्रोटेक्शन के लिए कोटि कोटि मतलब खर्चा कर रहा है हर साल, जिसका मतलब परिणाम है, नतीजा है कि ये पक्षी बाहर से सपोज कीजिए आपका मोर देन 12,000 किलोमीटर से आ रहे हैं लोग, तो उन लोग के लिए परिवेश यहाँ भला है, भलो है और उन लोग का खाद्य मिल रहा है। उसको मेंटेन करने के लिए पीपीएल ने बहुत सारा हर साल यहाँ पे खर्चा कर रहे हैं एनवायरनमेंट प्रोटेक्शन के लिए, वाटर क्वालिटी के लिए। हम लोग का देखिए, अभी हम लोग सीवेज ट्रीटमेंट प्लांट के सामने खड़े हैं, जो कि सीवेज ट्रीट हो रहा है और इसका बहुत वाटर क्वालिटी अच्छा है, गवर्नमेंट का नॉर्म्स को मेंटेन कर रहा है, जिससे कि हमारा ये पक्षी यहाँ पे आ रहे हैं लोग। हमारा जो भी ग्रीन डेवलपमेंट में यूज हो रहा है सीवेज ट्रीटमेंट प्लांट का वाटर, वो बहुत अच्छा है, जिसे आप देख रहे हैं हमारा ग्रीनरी अभी 40% अचीव हुआ है टोटल एरिया का। हमारा टोटल एरिया 2282.4 एकड़ से 913 913 एकर्स में हमारा ग्रीन बेल्ट डेवलपमेंट हुआ है, जो कि आप देख रहे हैं। पीपीएल प्लांट से लेके आप देखें अभी जिप्सम पाउंड कॉर्नर आईओसीएल के पास पाखापाखी है हम लोग, तो यहाँ पे देखिए कितना ग्रीनरी है, जिसका वही नतीजा है कि ये लोग पक्षी हर साल यहाँ पे आ रहे हैं लोग। इस this year भी बहुत सारा वैरायटी है, अभी फॉरेस्ट रेंजर साहब बोल रहे थे बहुत सारा वैरायटी है, जो कि लास्ट में वो लोग जब गणना खत्म हो जाएगा तो वो बताएंगे टोटल नंबर्स ऑफ बर्ड कितना है, कितना वेराइटीज है, वो बताएंगे।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।